କାକା କି ବୋ?
ଏଇ ଯେ ବୁଡ଼ୁ, କାହିଁ ଯାଇଥିଲ ବୋ?
ଏଇ ଦେଖ, ବୁଲି ଟିକେ ପଳେଇଥିଲି, ଦେଖେଁ କାକା କେନ୍ତା ଆମର ଚାଷ ବାସ କରୁଛନ୍ ବୋଲିକି ଆଉ।
ବସ ବସ। କୁହ ନାଇଁ ବୁଡ଼ୁ, ତୁମର ମାମୁଁ ମାନେ ଯୋଉ ହଇରାଣ କରୁଛନ୍, ଆଉ କି କହିବି।
ମାମୁଁ ମାନେ କହିଲେ ଯୋଉ ଇଏ ତ ମିଟିଂ ଆସିବା ସମୟ ହେଇଗଲା।
ହଇ ବୋ, ଆଉ ଠିକ ଟାଇମରେ ତ ଆସିଛ, ପଖାଳ ଖାଇଦବା ଆଉ।
ନାଇଁ, ପିଠା ଖାଇକି ଆସିଛେ ପୁରା ମୁଇଁ।
କି ପିଠା ବୋ?
ଏ ଚକୁଳି ପିଠା ବୋ।
ତୁମର ମା ଚକୁଳି ପିଠା ପଡୁଛି ନାଇଁ?
ହଁ ପରା। ଆଜି ପଖାଳ ଦିବସ ମାନୁଛ ନା କି?
ନାଇଁ ବୋ, ଆମେ ଓଡ଼ିଆ ଲୋକ, ଆମର ତ ସକାଳ ପାହିନେ ପଖାଳ ଦରକାର, ଆଉ ପଖାଳ ଦିବସ।
ପଖାଳ ଦିବସ ମାନେ ସମସ୍ତେ ପଖାଳ ଖାଇବାର କଥା ନି କାକା?
ନାଇଁ ବୋ, ସମସ୍ତେ ପଖାଳ ସାଙ୍ଗରେ ଅଭ୍ୟସ୍ତ କି? ଏଟା ହଉଛି ଆମର ଓଡ଼ିଆ ମାନଙ୍କର କଲଚର। ଆଉ ତୁମେ ତା ବୋଲି ସମସ୍ତିଙ୍କେ ଯଦି ପଖାଳ ଖୁଆଇଦବ, ସେମାନେ ମରିଯିବେ ନା ନାଇଁ? ହଇରାଣ ହେଇଯିବେ ନାଇଁ? ଜାରି ପାରିବେ ନା ପଖାଳ? ଆଚ୍ଛା ବଡ଼ୁ, ତୁମକେ ଯଦି ଚାରି ଉଳି ରୁଟି ଖାଇକେ ଦିଆଯିବା, ତୁମେ କି କରିବ କୁହ ଦେଖିଆ?
ମୁଇଁ ତ ମୁଇଁ ତ କାକା ମାସେ ବି ଲାଷ୍ଟିଂ ନାଇଁ କରତି।
ଖାଇପାରିବ? ସେଇଭଳିଆ ଏଟା ହଉଛି ଆମର ଓଡ଼ିଆ କଲଚର। ଆମେ ଅନ୍ୟମାନଙ୍କର ଉପରେ ଆମର ଖାଦ୍ୟଟା କାହିଁ ନଦୀ ଦେବା? ସେମାନକେ ଜବରଦସ୍ତି କରିବା, ତୁମେ ଖାଅ ଖାଅ ଖାଅ, ସେମାନେ ମରିଯିବେ ନା ନାଇଁ?
ଏମିତି ପଖାଳ ପାଇଁ କି ପାଇଁ ହୁଅନ୍ତ?
କି ହେଲା କି?
ଆମର ସାଙ୍ଗରେ କେତେଟା ପିଲା ଅଛନ୍ ଯେ ପଖାଳ ପାଇଁ ନା ସୁଇସାଇଡ୍ କରିଦେବା ଏମିତି ହୁଅନ୍ତ।
ଏଇ ପଖାଳ
ଏଇ ପଖାଳ ପରମ୍ପରାଟା କିଏ ବଢ଼େଇଲା ବୋ?
ଦେଖ ବୁଡ଼ୁ, ପରମ୍ପରା ଗା ଏଗା ଗୋଟେ ଦିନରେ ତିଆରି ହେଇଥାଏ କି ନାଇଁ? ଦେଖ, ଆମେ ଯେଉଁଠି ରହୁଛେ, ଆମର ଚାରିପାଖର ଆମର ପ୍ରକୃତି, ଆମର ପରିବେଶ, ଆମର ଭୂଗୋଳ, ଆମର ସାମାଜିକ ବ୍ୟବସ୍ଥା, ଆମର ଅର୍ଥନୀତି, ଏଗା ଆମର ଜୀବନ ଉପରେ ବହୁତ ପ୍ରଭାବ ପକାଏ। ଆଉ ଆମେ ଯେଉଁଠି ରହୁଛେ, ସେଠି ଆମକୁ ବଞ୍ଚିବା ପାଇଁ, ଆମକୁ ସର୍ଭାଇଭ୍ କରିବା ପାଇଁ ଆମର ଚାରିପାଖରେ ଏଇ ଯେଉଁ ପ୍ରକୃତି ଅଛି, ଆମର ପରିବେଶ ଅଛି, ତାର ସାଙ୍ଗରେ ଚଳିବା ପାଇଁ ପଡ଼େ। ଆମକେ କେତେ ଗୁଡ଼ିଏ ଅଭ୍ୟାସ କରିବା ପାଇଁ ପଡ଼େ, ଯେଉଁଟାକି ସମସ୍ତେ କରିଚାଲିଥାନ୍ତି। ଧୀରେ ଧୀରେ ସେଇ ଯେଉଁ ପ୍ରାକ୍ଟିସ୍ ଗୁଡ଼ାକ, ସେଇ ଅଭ୍ୟାସ ଗୁଡ଼ାକ ବାରମ୍ବାର ବାରମ୍ବାର ଆମେ ସବୁବେଳେ ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରିକିରି କରୁଛେ, ସେଗାକେ ଆମେ ପରେ ପରମ୍ପରା ବୋଲି କହିଦେଉ। ଆଉ କି ପଖାଳଟାର ମହତ୍ଵ ଓଡ଼ିଆମାନଙ୍କର ଜୀବନରେ କେତେ, ତୁମେ ଚିନ୍ତା କରିପାରିବ ନାହିଁ।
ହେ କାକା, ଆମର ଅନ୍ୟ କୌଣସି ରାଜ୍ୟରେ ତ ପଖାଳ ନାଇଁ ଚାଲେ।
ଆରେ ଦେଖ, ଅନ୍ୟ ରାଜ୍ୟ ହଉ କି ଯେକୌଣସି ଅନ୍ୟ ଅଞ୍ଚଳ ହଉ, ଅନ୍ୟ ରାଜ୍ୟର ଭୂଗୋଳ, ଅର୍ଥନୀତି, ତାଙ୍କର ସାମାଜିକ ବ୍ୟବସ୍ଥା, ଚାଲିଚଳନ, ଭାଷା ସବୁ ଅଲଗା ହେବ କି ନାହିଁ? ଯେତେବେଳେ ପ୍ରକୃତି, ଭୂମି ରୂପ, ଜଳବାୟୁ, ପାଣିପାଗ ଏଗୁଡ଼ା ବଦଳି ଯାଉଛି, ସେଇ ଅନୁସାରେ ଅଭ୍ୟାସ ଗୁଡ଼ାକ ବି ବଦଳିଯିବ, ପରମ୍ପରା ବି ବଦଳିଯିବ। ଦେଖ, ପଖାଳଟାକେ ଆଦରି ନେବାର ଆମର ଓଡ଼ିଆମାନଙ୍କର ପାଇଁ ବହୁତ ଗୁଡ଼ିଏ କାରଣ ହେଇପାରେ। ଯେମିତି ଦେଖ, ତୁମେ ଲକ୍ଷ୍ୟ କରିଥିବ ବଡ଼ୁ, ଆମର ଓଡ଼ିଶାରେ ପ୍ରତିବର୍ଷ ବନ୍ୟା କି ବାତ୍ୟା, ନା ବନ୍ୟା ବାତ୍ୟା ଏକା ସାଙ୍ଗରେ ମିଶିକିରି ଆସେ ନା ନାଇଁ?
ଆସେ ଆସେ।
ତେଣୁ ବନ୍ୟା ହେବ, ବାତ୍ୟା ହେବ, କେତେବେଳେ ମରୁଡ଼ି ହେଇଯିବ, ତ ଖାଦ୍ୟ ଶସ୍ୟର ଅଭାବ ଦେଖାଯାଏ।
ଯିବ, ଏଟା ସାଧାରଣ କଥା। ତେଣୁ ଏଟା ଗୋଟେ ପ୍ରକାର ଆମର ପାଇଁ ଲିମିଟେସନ୍ ରହିଲା କି ନା ଆମେ ଖାଦ୍ୟ ନଷ୍ଟ କରିପାରିବା ନାହିଁ।
ହଁ।
ଆଉ ଯଦି ଖାଦ୍ୟ ଆମେ ନଷ୍ଟ କରୁଛେ, ତାହେଲେ ସେଟା ପରବର୍ତ୍ତୀ ସମୟରେ ଆମର ପାଇଁ କ୍ଷତିକାରକ ହେଇଯିବ, ଘାତକ ହେଇଯିବ, ପରେ ହଇରାଣ ହେବା।
ହୁଁ ହୁଁ।
ଏଇଟା ହେଲା ଏକ ନମ୍ବର। ତାପରେ ଆଉ ଗୋଟେ କଥା, ଆମର ଓଡ଼ିଆମାନେ ମାପିକିରି ରାନ୍ଧିକିରି ଖାଇ ଜାଣିବେନି।
ହୁଁ ହୁଁ।
ଯଦି ମାପିକିରି ରାନ୍ଧି ଦେଇଛନ୍, ଖାଉ ଖାଉ ଭାତ ସର୍ଟ ହେଇଗଲା, ଭଲ ଲାଗିବ କି ସେମିତି?
ନାଇଁ।
ତେଣୁ ଆମେ ବେଶୀ କିରିନି ରୋଷେଇ କରୁ, ଯେମିତି ପେଟଟା ଦରପୁରା ରହିବ ନାହିଁ,
ହଁ।
ପେଟଟା ଅଧା ପୁରା ରହିବ ନାହିଁ। ଏଇଟା ହେଉଛି ଦ୍ୱିତୀୟ କାରଣ। ତିନି ନମ୍ବରରେ ଆମେ ଦେଖ ବେଶୀକିରି ରାନ୍ଧି ଦେଇଛେ, ଯଦି ଖାଇପାରିଲେ ନାହିଁ ବଳିଯିବ।
ହଁ ହଁ।
ଯେଉଁ ଭାତଟା ରହିଗଲା ଆମେ ତାକୁ କି କଲେ, ପଖାଳ କରିକିରି ରଖିଦେଲେ।
ରଖିଦେଲେ।
ରଖିଦେଲା ପରେ ସିଏ 2 ଦିନ, 3 ଦିନ, 4 ଦିନ ପର୍ଯ୍ୟନ୍ତ ସେ ପ୍ରିଜର୍ଭ ହେଇକିରି ରହିଲା। ଯେତେବେଳେ ଆମେ ଚାହିଁବା ସେତେବେଳେ ଖାଇପାରିବା। ଆଉ ଗୋଟେ କାରଣ ହେଲା, ଦେଖ, ଆମର ଓଡ଼ିଆ ଘରେ କୁଣିଆ ବହୁତ,
ହୁଁ।
କିଏ କେତେବେଳେ ପହଞ୍ଚିଯିବା ତାର କିଛି ଠିକଣା ନାହିଁ।
ନାଇଁ।
ଆଉ ଯଦି ଆମର ହାଣ୍ଡିରେ ପଖାଳ ଦୁଇଟା ଅଛି, ତାହେଲେ ଆରାମ ଚିନ୍ତା, ଟେନସନ୍ ନାହିଁ କେବେ ବି।
ହୁଁ।
କୁଣିଆଟା ଆମର ଘରୁ କେବେ ବି ଭୋକରେ ଯିବ ନାହିଁ।
ନାଇଁ।
ହାଣ୍ଡିରେ ପଖାଳ ଦୁଇଟା ଅଛି ମାନେ ଯିଏ ଯେତେବେଳେ ପହଞ୍ଚୁ ଆମେ ତାକେ ଖାଇବା ପାଇଁ ଦେଇପାରିବା।
ପାରିବା।
ଅତିଥି ଚର୍ଚ୍ଚା ବି ହେଇଗଲା। ଆଉ ଗୋଟେ ଦେଖ ବୁଲୁ, ଭାତଟା ପଖାଳି ଦେଲା ପରେ, ଗରମ ଭାତଟା ପଖାଳି ଦେଲା ପରେ ତାର ପରଦିନ କି 2 ଦିନ ପରେ ସେ ପଖାଳଟା କେତେ ଟେଷ୍ଟି ଲାଗେ କୁହ ନା?
ହଁ।
ହେଁ, ଟେଷ୍ଟି ଲାଗେ କି ନାହିଁ?
ହୁଁ। ହଁ, ଲାଗେ ଲାଗେ। ହୁଁ।
ତେଣୁ ତାର ପାଇଁ ବେଶୀ ଭଜା ତରକାରୀ ଏଗୁଡ଼ା ବି ଦରକାର ନାହିଁ।
ନାଇଁ।
ନୁଣ ଟିକେ ମର୍ଚି ଟିକେ ଅଛି ଏନେ ବି ବେଲେ ପଖାଳ ଖାଇଦେବ।
ହୁଁ।
ଯେବେଠୁ ଆସ ଦୁଇଟା ଭାତ ଖାଇଦେବା, ଦିଅ ପଖାଳ ଭାତ।
ଯେ କି କି ଆଣିଛ କି?
ଏଗା ଦେଖିବା। ଓହୋ, ଏଗୁଡ଼ା ଶାଗ ଅଛି, ବଡ଼ି ଚୁରା ଅଛି ଏଇଠି।
ବଡ଼ିଚୁରା। ଯେ ଶାଗ ତ ଅଛି, ବଡ଼ିଚୁରା ଅଛି, ରସୁଣ କି କରବ?
ଏଟା ମେନ୍ ଆଇଟମଟା ବୋ। ଏଇ ଶାଗଟା ନାଇଁ ହେଲେ ବି ଚାଲିଆ, ବଡ଼ି ଚୁରାଟା ନାଇଁ ହେଲେ ବି ଚାଲିଆ, ଖାଲି ଏଇ ଆଇଟମଟା ଦେଇକିରି ତୁମେ ଯେତିକି ଭାତ ଖାଇପାରିବ, ଏଗୁଡ଼ା 50ଟା ଆଇଟମ୍ ହେଲେ ବି ସେତିକି ଖାଇପାରିବ ନାହିଁ।
ପଖାଳ।
ଇଏ ହେଲା ପଖାଳ ଭାତ।
ତୁମର ଆଇଟମଟା କେମିତି ବନଉଛ ଟିକେ ଦେଖବା।
ଦେଖ, ଏଗା ହେଲା ରସୁଣ, 4 5 6 ପାଖୁଡ଼ା ନେଇଯିବା, ହେଲା।
ହୁଁ। ରସୁଣ। ହୁଁ।
ଲୁଣ ଟିକେ ନେଇଯିବା,
ହୁଁ।
ଲଙ୍କା,
ହଁ।
ଏଇଟା ହେଲା ଲେମ୍ବୁ।
ଲେମ୍ବୁ।
ତୁମେ ଲେମ୍ବୁ ବଦଳରେ ପୋଡ଼ା ଆଳୁ କି ସିଝା ଆଳୁ ନେଇପାରିବ, ବିଲାତି ପୋଡ଼ା ବି, ଯିଏ ଯାହାର ଯେମିତି ଚଏସ୍ ଅନୁସାରେ, ପସନ୍ଦ ଅନୁସାରେ ନେଲା।
ସିଝା ଆଳୁ। ପସନ୍ଦ। ହଁ, ଚଏସ୍ ପସନ୍ଦ ଆଉ।
ମୋର କିନ୍ତୁ ଏଇଟା ହେଲା ଫେଭରାଇଟ୍, ବୁଝିଲ। ରସୁଣ ଆଗେ ଚକଟି ଦେବ, ଲୁଣ ଉପରେ ଚକଟିବ, ଖାଲି ଏଣେ ଚିଟକିକି ଏମିତି ଦଳିକିରି ଚକଟି ଦେବ।
ହୁଁ।
ଲଙ୍କା ଚକଟି ଦେଲ।
ହଁ।
ବର୍ତ୍ତମାନ ୟାକୁ ଭଲ କରି ଟିକେ ଲୁଣ ସାଙ୍ଗରେ ଚକଟି ଦେବ ଏକା ସାଙ୍ଗରେ, ହେଲା।
ହୁଁ।
ଭାତରେ ଲୁଣ ଦେଲ,
ଲେମ୍ବୁଟା ଚିପୁଡ଼ି।
ଭାତରେ ଲୁଣ ଦେଇଦେଲ। ଏଇଠୁ ଟିକେ ତୁରାଣି ନେଇକିରି ଏଇଠି ଦେଇଦେବ, ହେଲା।
ହୁଁ।
ଆଉ ଟିକେ ଲେମ୍ବୁ ଟିକେ ଏଇଠି ଚିପିଦେବ।
ଲେମ୍ବୁ।
ଆଇଟମ୍ ରେଡ଼ି ହେଇଗଲା। ଇନା ଏଇଟାରେ ନି ତୁମେ ସବୁ ଭାତ ଗୁଡ଼ା ଖାଇସାରିଦେବ। ପରୀକ୍ଷା କରି ଦେଖିବ। ଆସ, ଖାଇବା ଆସ।
ନାଇଁ, ମୁଇଁ ନାଇଁ ବୋ, ତୁମେ ନି ଖାଅ, ତୁମେ ଖାଅ, ମୁଇଁ ଦେଖେ ତୁମର କି କି ଲଗଉଛ ବାଟରେ ବୁଲିକି ଆସେ ଟିକେ ଆଉ।
ହଉ, ବୁଲିକିରି ଆସ ତେବେ।
ହଉ।
ଆଉ ଇଆଡ଼େ ମଟର ହେଇଛି, ଗାଜର ହେଇଛି, ଯଦି ଖାଇବ ମାନେ।
ହଉ। ଦୁଇଟା ମଟର ଦୁଇଟା ଖାଇବା ଆଉ।
ହଉ।